କରିଛି। ଏଣୁ ଅବିଳମ୍ବେ ଘଟଣାର ନିରପେକ୍ଷ ତଦନ୍ତ କରି ନିମ୍ନୋକ୍ତ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଆପଣଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଦାବି ସମୂହ: ଏହି ଘଟଣାର ସମ୍ପୃକ୍ତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। 2ରେ ଶାରୀରିକ ମାନସିକ ଭାବରେ କ୍ଷତିଗ୍ରସ୍ତ ପୀଡ଼ିତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଓ କ୍ଷତିପୂରଣ ଦିଆଯାଉ। 3, ନାରୀ ଓ ଶିଶୁମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। 4, ଅଶ୍ଳୀଳତା, ଅପସଂସ୍କୃତି, ମାଦକତାର ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ।
ଜାଗାରେ ଆସିକି ଅଛନ୍ତି, କିନ୍ତୁ ସେଇ ସରକାର ବି ଗରିବ ମାନେ ଏଇ ପାରିବାରିକ ଇଏରୁ ଆସିଛନ୍ତି, ଦେଖିଛନ୍ତି ଯେ ସମାଜରେ କେତେ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି, ସମାଜରେ କେତେ ମାନେ ଦୁଷ୍କର୍ମ ବଢି ଚାଲିଛି, ଆଜି ଦରଦାମ ବଢୁଛି, ବେକାରୀ ସମସ୍ୟା ବଢୁଛି, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଘଟୁଛି, ଦେଖିଛନ୍ତି, ବିତେଇଛନ୍ତି, ଅଙ୍ଗେ ଲିଭେଇଛନ୍ତି। କିନ୍ତୁ ଆଜି ସେଇ ସରକାରଙ୍କ ସାମ୍ନାରେ ବାରମ୍ବାର ରେପ୍ ଦୁଷ୍କର୍ମ ହୋଇ ଘଟି ଚାଲିଛି, ତଥାପି ଆଜି ଦୋଷୀମାନେ ଦଣ୍ଡ ପାଉନାହାନ୍ତି। ଏଇ ଆପଣମାନେ ଦେଖିଥିବେ, କେନ୍ଦ୍ର ସରକାର ସେ କଣ ଜାଣିବେ? ସେ ତ ଆଜି ପର୍ଯ୍ୟନ୍ତ ବୁଢା ହେଇଗଲେ, ବିବାହ କରିପାରୁନାହାନ୍ତି। ତେଣୁ କାହା ଝିଅକୁ ରେପ୍ କଲେ କେତେ, କାହା ସ୍ତ୍ରୀକୁ ରେପ୍ କଲେ କେତେ? ସେଥିପାଇଁ ଏ ସରକାରଙ୍କ ଏଇ ଆଜି ଆମର ଏଇ ଯାଜପୁର ଜିଲ୍ଲାର ଏଇ ଟାଉନରେ ବସିଛନ୍ତି ମହିଳା ମହାଶୟ କଲେକ୍ଟର, ସେ ବି ଜାଣିପାରୁନାହାନ୍ତି ଯେ ଆଜି ଏଇଟା ଯୋଉ ହେଇଛି, ମୋର ଭଉଣୀ ହେଇପାରେ କି ମୋର ମା ହେଇପାରେ କି କିଏ କାହାର ଭଉଣୀ ହେଇପାରେ, ସେଟା କେବେ ଭାବନ୍ତି ସେମାନେ? ଯଦି ଭାବିଥାନ୍ତେ, 6 ଦିନ ଆଜ୍ଞା ବିତି ନଥାନ୍ତା, ଦୋଷୀ ଦଣ୍ଡ ପାଇଥାନ୍ତା ଆଉ କଠୋର କଠୋର ଶାସ୍ତି ପାଇଥାନ୍ତା। ଆମେ ଚାହୁଁଛୁ ଯେ ସେଇ ଜନୈକା ମହିଳାଙ୍କୁ ତାର ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ, ସେଇ ଦୋଷୀମାନଙ୍କୁ କଠୋର ଶାସ୍ତି ମିଳୁ ଏବଂ ଫାଶୀ ଦଣ୍ଡ ବି ମିଳୁ। ଏଇଭଳି ଆଜ୍ଞା ଦୁଷ୍କର୍ମୀ ରେପ୍ ଲୋକ ଯୋଉ ଦୋଷୀମାନଙ୍କୁ ଯଦି ଏଭଳିଆ ଫାଶୀ ଦଣ୍ଡ ନ ମିଳେ, ଏ ସମାଜରେ ଏଇ ବର୍ବରତା ବଢି ଚାଲିବ। ତେଣୁ ଆମେ ପୁଣି ଆଉଥରେ କହିବା ପାଇଁ ଚାହୁଁଛୁ, ବାରମ୍ବାର କହିବା ପାଇଁ ଚାହୁଁଛୁ, ବିଭିନ୍ନ ଜାଗାରେ ଯୋଉ ସିସିଟିଭି ଲାଗିଛି, ତାର ଉପଯୁକ୍ତ ପଦକ୍ଷେପ ନିଆଯାଉ ଆଉ ସେ ସିସିଟିଭି ଦେଖି ସେ ଦୋଷୀମାନଙ୍କୁ ଧରାଯାଉ, କଠୋର ଶାସ୍ତି ଦିଆଯାଉ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରିବି। ଇନକ୍ଲାବ ଜିନ୍ଦାବାଦ। ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ।